ଆଜ୍ଞା ଡାଡ୍।
ଆୟୁଷ, ଆ ବସ୍। ମିଷ୍ଟର ସିଂ, ଇଏ ହେଉଛି ମୋ ସାନ ପୁଅ ଆୟୁଷ।
ଅଙ୍କଲ ନମସ୍କାର।
ଆୟୁଷ, ଇଏ ହେଉଛନ୍ତି ମିଷ୍ଟର ସିଂ, ମୋର ବହୁତ ପୁରୁଣା ସାଙ୍ଗ ଆଉ ଆମର ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ବି। ମିଷ୍ଟର ସିଂ, ଆପଣଙ୍କ ଅର୍ଡ଼ରଟା ଆୟୁଷ ହ୍ୟାଣ୍ଡେଲ୍ କରୁଛି। ସବୁକିଛି ପ୍ରାୟତଃ ହେଇସାରିଲାଣି, ଖାଲି ଗୋଟେ ଥର ଆମ ଷ୍ଟାଫ୍ ଭଲସେ ଚେକ୍ କରିଦିଅନ୍ତୁ, ତାପରେ ଆପଣଙ୍କ ଜିନିଷ ଆପଣଙ୍କୁ ହ୍ୟାଣ୍ଡ ଓଭର ହେଇଯିବ। ଆଉ କ'ଣ?
ତରତର ହେବା କିଛି ଦରକାର ନାହିଁ, ଆପଣ ଭଲ ଭାବରେ ଦେଖିଦେଇ ନିଶ୍ଚିନ୍ତ ହେଇଯାଆନ୍ତୁ।
ଆୟୁଷ, ଯାଇକି ଟିକେ ଦେଖ ତ ମିଷ୍ଟର ସିଂଙ୍କ ଅର୍ଡ଼ରଟା ରେଡ଼ି ହେବା ପାଇଁ ଆଉ କେତେ ସମୟ ଲାଗିବ। ଯା।
ଆଜ୍ଞା ଡାଡ୍।
ମିଷ୍ଟର ସିଂ ବାବୁ ଆସିଗଲେଣି। ପ୍ଲିଜ୍ ଆପଣମାନେ ଜୁଏଲାରୀ ଆଉ ଡାଇମଣ୍ଡ ଚେକ୍ କରିଦିଅନ୍ତୁ। ଆଉ ହଁ, ସ୍ପେଶିଆଲି ତାଙ୍କ ରିଙ୍ଗର ମଝିରେ ଯେଉଁ ଡାଇମଣ୍ଡଟା ଲାଗିବାର ଅଛି ତାକୁ ଲଗେଇଦେବେ, ସେଇଟା ପେଣ୍ଡିଂ ଅଛି।
ସେ ଡାଡ୍ ଆଉ ମିଷ୍ଟର ସିଂ ତାଙ୍କ ଜୁଏଲାରୀ ବିଷୟରେ ପଚାରୁଥିଲେ, ଆଉ କେତେ ଟାଇମ୍ ଲାଗିବ?
ବସ୍ ସାର୍, ଆଉ ଅଳ୍ପ ସମୟ ଲାଗିବ, ହେଇଯିବ। ଏଇଟାର ସାଇଡ଼ରୁ ଟିକେ କ୍ଲିନ୍ କରିଦିଅନ୍ତୁ, ଫେଡ଼୍ ଲାଗୁଛି। ଏ ଇୟରିଂର ଲକ୍ଟା ଢିଲା ଅଛି, ଆକୁ ଟିକେ ଟାଇଟ୍ କରିଦିଅନ୍ତୁ।
ଶୁଣ, ମୋର ତମ ସହ କିଛି କଥା ଅଛି। ଇଶିକାଙ୍କ ମେସେଜ।
ଏତେ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କରିଛେ, ସେଥିପାଇଁ ଲାଷ୍ଟ ଚାନ୍ସ ଦେଉଛି। କାଲି ଯଦି ସତରେ ତମେ ଭୁଲରେ ଲିପିକାକୁ ପ୍ରପୋଜ୍ କରିଥିଲ ଆଉ ପ୍ରକୃତରେ ମୋତେ ଭଲ ପାଅ, ତାହେଲେ ମୋତେ ଅଟକେଇବାକୁ ଆସ। ଗୋଟେ ଘଣ୍ଟାରେ ମୋର ଆମେରିକା ପାଇଁ ଫ୍ଲାଇଟ୍ ଅଛି, ନହେଲେ ମୁଁ ଚାଲିଯିବି। ଜାଣିଛି ଆୟୁଷ ମୋ ମେସେଜ ଦେଖି ଡରିଯିବେ, ହେଲେ ତାଙ୍କୁ ଯଦି ସବୁଦିନ ପାଇଁ ମୋର ହେବାର ଅଛି, ତାହେଲେ ଇଶିକାର ଭ୍ୟାଲ୍ୟୁ କ'ଣ ତାଙ୍କୁ ରିଅଲାଇଜ୍ କରାଇବାର ହେବ। ତମକୁ ମୋ ପାଇଁ ଏତେ ପାଗଳ କରିଦେବି ଯେ ତମେ ମୋତେ ହରେଇବା କଥା ସ୍ୱପ୍ନରେ ସୁଦ୍ଧା ଭାବିପାରିବନି।